ପରଦିନ ସିଏ ଆମ ଘରକୁ ଯାଇକି ମୋ ପୁଅମାନଙ୍କୁ ରାକ୍ଷୀ ବାନ୍ଧିଛି, ଖୁସି ଆସି ହେଇକି ଆସିଲା। ଖାଲି ଏତିକି ମୁଁ ଟିକେ ଡିଷ୍ଟାନ୍ସ ହେଇଗଲି। ମୋ ପୁଅ କହିଲା ଆଜି, କହିଲା ନାନୀ ମୋତେ କହିଲା ବାବା ମୁଁ ତାଙ୍କ ଘରକୁ ଯା ରୁହ, ମୁଁ ତାଙ୍କ ଘରକୁ ତାଙ୍କୁ ଆଉ ରଖିବିନି। ମୁଁ କ'ଣ ହେଇଛି ନା, ମୁଁ ରାକ୍ଷୀ ବାନ୍ଧିଲା ବେଳେ ମୋ ନାନୀ କହିଲା ମୁଁ ରାତି 3ଟା ପର୍ଯ୍ୟନ୍ତ ସବୁଦିନେ ମେଣ୍ଟାଲି ପ୍ରେସର ରହୁଛୁ। ମୁଁ ତୁ କାହିଁ ମୋତେ ତ କହିନୁ? ମୋ ପୁଅ ଏ କଥା କହିଲା, ହେ +2 ପଢ଼ୁଛି। ସେଇଠୁ ମୁଁ କହିଲି ହଉ ଛାଡ଼, ତୁ ସିଆଡ଼େ ମୁଣ୍ଡ ପୁରାନି। ତାପରେ ସେ ଯେତେବେଳେ ଯାଏ ମୁଁ କହିଲି କ'ଣ ହଉଛୁ ନା, ମୋ ଯାଟା ମୋ ସାଥିରେ ସବୁବେଳେ ନାଗୁଛୁ, ମୁଁ ଟିକେ ଏଇ ଯେ ଡ୍ରେସ୍ ପିନ୍ଧୁଛି କିମ୍ବା ମୁଁ ଟିକେ ମୋ ସ୍ୱାମୀ ହାତରେ ବୁଲତେ ହେଉଛି, ସବୁବେଳେ ମୋତେ ସବୁବେଳେ ସେ ପିନ୍ ମାରୁଛୁ କହୁଛୁ। ଆଉ ଯିଏ ପିଲା ଦୁଇଟା ନଷ୍ଟ ହେଲେଣି ତା ପାଇଁ ମୋତେ କହୁଛୁ ତୁ ବାଞ୍ଝ ମାଞ୍ଝ ଏଇରକମ ସବୁ କହୁଛନ୍ତି।
ସେ କ'ଣ ସେ ମେନ୍ ଖାଲି ସେଇ ଜଣେ ଯାହା ହିଁ ମର୍ଡର କରିଛି ନା?
ନା, ଜଣେ ତ ମର୍ଡର କରିପାରିବ, ତାର ଯେତିକି ଅଛି ଆପଣ ଏବେ ଫଟୋ ଉଠାନ୍ତୁ, ଏଠି ଚିହ୍ନ, ଏଠି ଚିହ୍ନ, ଏଠି ରକ୍ତ, ଇଆଡ଼ୁ ଫାଟିଲା କେନ, ବେକରେ ତ ଚିହ୍ନ ହେଇଥାନ୍ତା, ତା କେବଳ ବେକ ହେଇଥାନ୍ତା, ବେକର ଦୁଇଟା ଚିହ୍ନ। ଆଗେ ତାକୁ ତଣ୍ଟି ଚିପିଛନ୍ତି, ତାପରେ ତାକୁ ବାନ୍ଧିକି ଓଳେଇଛନ୍ତି। ଓଳେଇବା କେହି ଦେଖିନାହାନ୍ତି।
ଆମେ ତ ବୁଲେଇ ଦେଇଛନ୍ତି।
ଆମକୁ ସେମାନେ ଗୋଟେ ପର୍ଯ୍ୟନ୍ତ କିଛି କହିନାହାନ୍ତି। ତା ପୁଅ 18 କିଲୋମିଟର ଦୂରରୁ ଡକେଇକି ତାଙ୍କୁ ଡକେଇକି ଭାଙ୍ଗିଛନ୍ତି। ତା ରିଲେସନକୁ କାହାରିକି ଡକେଇନାହାନ୍ତି, ଆମକୁ କାହାରିକି ଡକେଇନାହାନ୍ତି। ଶୋଇଛନ୍ତି ବେଡସିଟ୍ ସେଇଭଳିଆ ପ୍ଲେନ୍, କେଇଠି ଆମର ଲୁଗାପଟା କିଛି ନାହିଁ। ଆମେ କହିଲେ ଛୁଆ କେରଙ୍ଗ ହେଲା ନା, ସେ ଫ୍ୟାନ୍ର ଦେଇନି, ଗୋଟେ ହୁକ୍ର ଦେଇଛି। କେରଙ୍ଗ ହୁକ୍ର? ହଁ, ଖୋଲି ଦେଇଛି।
ଆପଣଙ୍କୁ ଡାକିଲେନି?
ଆମକୁ ଡାକିନାହାନ୍ତି, କିଛି ବି ଡାକିନାହାନ୍ତି।
ପୋଲିସ ଉପସ୍ଥିତିରେ ବି
ଚାରିପଟ ଚିଠି ବି ନେଇ ଥାନା ଦେଇଛନ୍ତି।
ତାପରେ ଗୋଟେ କାଗଜ ଆମକୁ କିଛି କହିଲେନି। ତାପରେ ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ସେଠିକି ନେଇଗଲେ, ସେଠି ତ ମୃତ୍ୟୁ ଘୋଷଣା କରିଦେଲେ। ତାପରେ କହିଲେ ଦେଖ ତମ ଝିଅ ଗୋଟେ ମାନେ ସୁଇସାଇଡ୍ କାଗଜ ଲେଖିଛି। ସେ ସୁଇସାଇଡ୍ କାଗଜ ଆଜ୍ଞା ପଢ଼େଇମି, ମେଳେଇବେ, ସେ କାଗଜ ମେଳିବନି।
ଆପଣଙ୍କ ପାଖରେ ଅଛି ସେଇଟା?
ହଁ ଅଛି, ମୁଁ ଆପଣଙ୍କୁ ଦେମି। ମେଳେଇବେନି। ତାକୁ ଜବରଦସ୍ତି ତାକୁ ଯେତେବେଳେ ପିଟିଛନ୍ତି, ତାକୁ ଜବରଦସ୍ତି ତା ରିଟିନ୍ ନେଇଛନ୍ତି।
ସେ ଆପଣଙ୍କ ଝିଅର ହ୍ୟାଣ୍ଡ ରାଇଟିଂ ବୋଲି ଡାଉଟ୍?
ଏମାନେ ନିଶା ଖାଆନ୍ତି, ନିଶା, ତାକୁ ନିଶା ଦିଅନ୍ତି।
ହଁ, ଆମ ଝିଅର ହ୍ୟାଣ୍ଡ ରାଇଟିଂ। ତାକୁ ଯେତେବେଳେ ଏକଲା ରଖିକି ଘର ଟର୍ଚର କରୁଛନ୍ତି, ସେ ଲେଖା କରେଇଛି।
ଏମାନେ ସବୁ ବହୁତ ନିଶା ଖାଆନ୍ତି।
ତାକୁ ଆଉ ଫୋନ୍ ଦେଇନାହାନ୍ତି, ସେ କାହାରିକି ଆଉ କଣ୍ଟାକ୍ଟ କରିନାହିଁ। ଗୋଟେ ବେଳେ ଯେତେବେଳେ ସବୁଆଡ଼କୁ ମେସେଜ ଗଲା ତମେ ଜଲ୍ଦି ଆସ, ସବୁ ଦୌଡ଼ିକି ଆଇଲା ବେଳକୁ ଝିଅ ଖଟ ଉପରେ ପ୍ଲେନଲି ଶୁଆ ହେଇଛି।
ଆପଣଙ୍କୁ କେତେବେଳୁ ଖବର ଗଲା?
ଆମେ ତ ଜାଣିନେ ସ୍ୱାମୀ, କିନ୍ତୁ ଆମେ ଆଇଲା ବେଳକୁ ଗୋଟେ ବେଳକୁ ସ୍ୱାମୀ ଅଛି, ଆମେ ଜାଣିବା କେନ ସ୍ୱାମୀ ସିଏ ତାଙ୍କ ଘର କହୁଛନ୍ତି। ସେ 8ଟା 8:30 ବେଳେ ଡ୍ୟୁଟି ପଳେଇଯାଇଛି, ତାଙ୍କ ବାପା 8ଟା ବେଳକୁ ପଳେଇଛନ୍ତି।
କୋଉଠି ଚାକିରି କରୁଛନ୍ତି?
ସେ ପଲିବ୍ୟାଗରେ କରୁଛନ୍ତି।
ପଲିମର, ପ୍ଲାଷ୍ଟିକ ପଲିମର।
ହଁ, ବାଲେଶ୍ୱର ରେମୁଣା ଆଗକୁ ସେ ଦିନରେ କରୁଛନ୍ତି।
ଏ ଦିନରେ ମର୍ଡର ହେଇଛି।
ଆମେ ଶୁଣନ୍ତୁ ଘଟଣା ହେଇଛି, ସିଏ ଟିକେ ସେଦିନ ପୂର୍ଣ୍ଣମୀ କିନ୍ତୁ ବୁଧବାର, ସିଏ କହିଲା ମୋ ଘର ପାଖରେ ଚିକେନ ଖାଇବ। ମୁଁ କହିଲି ନା ଚିକେନ ଖାଆନି କହିଲା, ଆଇଲା, କିନ୍ତୁ ସ୍ୱାମୀ ସ୍ତ୍ରୀ ଚିକେନ ଖାଇକି ଆସିଛନ୍ତି।
ତା ସ୍ୱାମୀ କହିଲା ଖାଇବା ପାଇଁ।
ସେ ଏଠି ପାଟିମୁଣ୍ଡ କରୁଛନ୍ତି, ପଡ଼ିଶା ବି ଜାଣିଛନ୍ତି, ଆମକୁ ବି ମେସେଜ ଯାଇଛି ଯେ ରାତିର ଏଠି ଗଣ୍ଡଗୋଳ ହେଇଛି।
ଆପଣ କହୁଛନ୍ତି ସ୍ୱାମୀ ଭଲ, ସ୍ୱାମୀ ଏତେ ଖରାପ
ସ୍ୱାମୀ ଏତେ ଖରାପ ନୁହେଁ, କିନ୍ତୁ ମା ବାପ ଭାଇ ତାଙ୍କ ଯା ବୁଦ୍ଧିରେ ପଡ଼ିକି ଆଜି ଯଦି ତା
ଯା।
ସ୍ତ୍ରୀକୁ ଟିକେ ବଞ୍ଚେଇ ପାରିଲାନି କି ଭଲ।
ସ୍ତ୍ରୀଟା ଭୁଲ କରିଦେଇଛି କି ତାକୁ ଭୁଲ ଇଏ କରିଦେଇଛନ୍ତି, ଭୁଲ ଯେ ଭୁଲଟା କରିଦେଇଛନ୍ତି ସିଏ ହେଉଛନ୍ତି ଆଡ଼ମିଟ୍ କରୁଛୁ। ମୁଁ ତ ଜାଣିନି, ମୋ ନାଁରେ କେବେ କେବେ କହିକି ଖରାପ, ଆମେ କେବେ ବି ଖରାପ ଶୁଣିନେ ତା
ଯାହାର ମା ରୁହନ୍ତି, ଯାହାର ମା ବି
ଆଜ୍ଞା, ଆପଣ କଣ ଚାହୁଁଛନ୍ତି ଏବେ ଯୋଉ ଏଠି ଆସି ଯୋଉ ଗଣ୍ଡଗୋଳ?
ଗଣ୍ଡଗୋଳ କିଛି ନୁହେଁ।
ରୁହନ୍ତି,
ଆମେ କହିଲେ ଯେ ବ୍ରାହ୍ମଣ ଲୋକ ଯେ ଭଳିଆ ତମେ ସତ୍କାର କରିବା କଥା କରିବ ନା ଆଜ୍ଞା, କିନ୍ତୁ 2 ଘଣ୍ଟା ହେଲାଣି କେହି ନାହାନ୍ତି କି କିଛି ସତ୍କାର କରୁନାହାନ୍ତି।
ଯାହାର ମା ବି ରୁହନ୍ତି ଏଠି,
ଆମର ଗୋଟେ ବିବାହିତ ଝିଅ, ସିଏ ତାର ଯେ ସିଷ୍ଟମର ଯିବା କଥା ତାଙ୍କ ଘରୁ ଯିବ, ନହେଲେ ତ ଆମ ଘରୁ ନେଇଥାନ୍ତେ, ଆମେ ତାଙ୍କ ଘରକୁ ପଠେଇଲେ। କିନ୍ତୁ 2 ଘଣ୍ଟା 3 ଘଣ୍ଟା ହେଇଗଲା, ଏଠି କେହି ବାହାରୁନାହାନ୍ତି, ସହଯୋଗ କରୁନାହାନ୍ତି।
3.5 ଘଣ୍ଟା ହେଇଗଲାଣି।
ଏବେ ତାଙ୍କର ବାହାରିଆ ଲୋକ 2 ଜଣ ଆଣିକି ଏଇ ନେଇକି ଆସିଲେ ବାଉଁଶ। ସିଏ ବି ଯେ ଆମର କୁଟାର ଦଳା ଯାଏ, ସିଏ ବି କୁଟା ଦଳା ନାହିଁ, ସୁତୁଲିର ବାନ୍ଧିବେ। ଆମେ ନିଜେ ଟେକିକି ତାଙ୍କ ଘର କତୁରୁ ଆମେ ଶବ ସତ୍କାର କରିବା ପାଇଁ ନେବୁ।